ଅଭିନୟ ଆକ୍ଚୁଆଲି ଶିଖିଥିଲି ମୁଁ ଆମ ଘରେ ହେଉଥିବା ବୈଠକ। ଏଇଠି ଶରତ ଦାଦା ଅଛନ୍ତି, ଉତ୍ତମ କାକା ଅଛନ୍ତି, ସଭ୍ୟ କାକା, ଏମାନଙ୍କର ଗପଟା ମୋତେ ଅଭିନୟ ଲାଗେ। ପ୍ରଥମେ ଆସିଥିଲି ଯେତେବେଳେ ପ୍ରଶାନ୍ତ ଭାଇନା କହିଲେ, "ଏରେ ରୋଲ୍ କରିବୁ?" ମୁଁ କହିଲି, "ହଁ କରିବି, ହିରୋ ହେବି।" କହିଲେ, "ଆକୁ ନିଅ, ଆଗ ନିଶଟା କାଟିଦେଲ।" ନିଶଟା କାଟି ଦେଇକି ଆସିଲା ପରେ କହିଲେ, "ନାଇଁ ନାଇଁ, ତୁ ଆଗ ଲେଡ଼ିଜ୍ ଡ୍ରେସ୍ଟେ ପିନ୍ଧେ।" ଲେଡ଼ିଜ୍ ଡ୍ରେସ୍ଟା ପିନ୍ଧି ତଥାପି ଭାବିଥିଲି ଯେ ମୁଁ ହିରୋଇନ୍ଟେ ନହେଲେ ହେବି। ତାପରେ କହିଲେ, "ନାଇଁ ନାଇଁ, ସେ ହିରୋଇନ୍ ନୁହଁ କି ହିରୋ ନୁହଁ, ସେ ମଝିଟା ତୁ ହେଉଛି, ସେଇଟା ସିଏ, ସେଇଟା ହିଁ ତୁ କରିବୁ।" ତ ପ୍ରଥମ ଆରମ୍ଭ କରିଥିଲି ମାଇଚିଆରୁ। ହିରୋ କୁଆଡ଼େ ଗଲାଣି, ବର୍ତ୍ତମାନ କମେଡ଼ି କରୁଛି। ତ ଏ ସଞ୍ଜୁ ସଞ୍ଜନା ପାଇଁ ମୁଁ ପୁରସ୍କାରଟି ପାଇଥିବାରୁ ରାଜ୍ୟ ସରକାର ତଥା ଏଇ ଫିଲ୍ମର ପ୍ରଡ୍ୟୁସର ଲୁଟୁ ବାବୁ ଆଉ ନିର୍ଦ୍ଦେଶକ ଅଶୋକ ପତି ସମସ୍ତଙ୍କୁ ଧନ୍ୟବାଦ। ମୋ ସାଙ୍ଗରେ କାମ କରିଥିବା ବାବୁ, ଶ୍ରୀନିବାସ, ଚୁଙ୍ଗା ସମସ୍ତଙ୍କୁ ଧନ୍ୟବାଦ। ସବୁ ଆୱାର୍ଡ଼ିସ୍କୁ ଧନ୍ୟବାଦ। ଜୟ କଳା।